ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଜବରଦସ୍ତ ଧମାକା ଦେଖିବାକୁ ମିଳିଛି, ଯାହାକି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ପଟରି ଉପରେ ଦୌଡ଼େଇଛନ୍ତି, ଯାହାକି ଏବେ ଆଜି ଓଡ଼ିଶାର ମଧ୍ୟ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ହରିଝଣ୍ଡି ମିଳିଥିଲା, ଯାହାକି ପୁରୀ ଭୁବନେଶ୍ୱର ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଆଜି ପଟରି ଉପରେ ଦୌଡ଼ିଛି। ଏହି ଅବସରରେ ଲୋକମାନଙ୍କର ଜୋଶ ମଧ୍ୟ ହାଏ ଥିଲା।
देश के अलग अलग राज्यों और केंद्र शासित प्रदेश के लोगों को अब तक 25 वंदे भारत ट्रेनों की सुविधा मिल रही है। अब इसमें 9 और वंदे भारत एक्सप्रेस जुड़ जाएगी। वो दिन दूर नहीं जब वंदे भारत देश के हर हिस्से को कनेक्ट करेगी।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ହରିଝଣ୍ଡି ଦେଖାଇ ପଟରି ଉପରେ ଦୌଡ଼େଇଥିଲେ, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି। ବିଭିନ୍ନ ରାଜ୍ୟରେ ଲୋକମାନେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏହି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ ପ୍ଲାଟଫର୍ମରେ ଭିଡ଼ ଜମାଇଥିଲେ। ତାହା ସହିତ ମଧ୍ୟ ଏହି ବନ୍ଦେ ଭାରତ ଏକ୍ସପ୍ରେସରେ ମଧ୍ୟ ଯାତ୍ରା ବି କରିଥିଲେ। ଏହି ନଅଟି ବନ୍ଦେ ଭାରତ ଏକ୍ସପ୍ରେସ ଭାରତର ବିଭିନ୍ନ ରାଜ୍ୟରେ ଚାଲିଥିଲା। ସେହି ସ୍ଥାନ ଗୁଡ଼ିକ ହେଉଛି
ये नौ ट्रेनें उदयपुर से जयपुर, तिरुनेलवेली से चेन्नई, हैदराबाद से बेंगलुरु, विजयवाड़ा से चेन्नई, पटना से हावड़ा, कासरगोड से तिरुवनंतपुरम, राउरकेला से पुरी, रांची से हावड़ा और जामनगर से अहमदाबाद के बीच संचालित होंगी।
ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗ୍ରୀନ୍ ପତାକା ଦେଖାଇ ଆଜି ମଧ୍ୟ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସକୁ ହରିଝଣ୍ଡି ଦେଖାଇଥିଲେ। ତାପରେ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସଟି ରାଉରକେଲା ଅଭିମୁଖେ ଭୁବନେଶ୍ୱରରୁ ତାର ଯାତ୍ରା ଆରମ୍ଭ କରିଥିଲା। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହା ସହିତ ଭୁବନେଶ୍ୱରର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଟ୍ରେନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ଟ୍ରେନଟି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଉରକେଲା ଅଭିମୁଖେ ତାର ଯାତ୍ରା ଆରମ୍ଭ କରୁଛି। ଏହି ଟ୍ରେନଟି ପ୍ରତିଦିନ ପୁରୀରୁ ରାଉରକେଲା ଅଭିମୁଖେ ଯାତ୍ରା କରିବ, କିନ୍ତୁ ଆଜିର ଦିନରେ ଭୁବନେଶ୍ୱରରୁ ଏହାର ଉଦ୍ଘାଟନ କାର୍ଯ୍ୟ କରାଯାଇଥିଲା, ଯାହାକି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟରେ ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି, ହାତ ହଲାଉଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗ୍ୟାଦରିଂ ହେଇଥିବାର ମଧ୍ୟ ଆପଣମାନେ ଦେଖିପାରୁଥିବେ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଯଦି ଟାଇମିଂ ଜାଣିବା ପାଇଁ ଚାହୁଁଛନ୍ତି, ଏଣ୍ଡ ସ୍କ୍ରିନ୍ରେ ମୁଁ ଗୋଟିଏ ଭିଡ଼ିଓ ଦେଇଥିବି, ସେଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିନେବେ, ଯାହାକି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇପାରିବେ। ସାରା ଭାରତ ବର୍ଷରେ ଯେଉଁ ନଅଟି ସ୍ଥାନରୁ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଚଲାଯାଇଥିଲା, ସେଠାରେ ଲୋକମାନଙ୍କର ବହୁତ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଇଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ବହୁ ଯାତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରାର ଏକ୍ସପିରିଏନ୍ସକୁ ମଧ୍ୟ ସେମାନେ କହିଥିଲେ। କ'ଣ କହୁଥିଲେ ଶୁଣନ୍ତୁ।
पति है, मैं भुवनेश्वर से हम लोग फर्स्ट टाइम ये ट्रैवल कर रहे हैं। ये बहुत हाई टेक्नोलॉजी में बना है, सुना है बहुत हाई स्पीड में जाएगा ट्रेन, तो इसलिए हम लोग एक एक्सपीरियंस करने के लिए बाहर जा रहे हैं। और हम लोग फैमिली के साथ थे, मेरे वाइफ है, मेरा बच्चा है और उन लोगों साथ में हम लोग जा रहे हैं। अभी तक तो अनुगुल तक जाएंगे। ठीक है, thank you ji. Clean है और मैं देखा हूँ बाथरूम ये सब भी काफ़ी क्लीन है, तो हम लोग लग रहा है कि अच्छा एक्सपीरियंस होगा फ्यूचर में भी। हम लोग कोशिश करेंगे इसमें राउरकेला और बाकी सिटी में जाने के लिए, तो एक्सपीरियंस अच्छा रहेगा बोल के लग रहा है। और धीरे धीरे लग रहा है कि ये ट्रेन बाकी ट्रेन को रिप्लेस कर देगा। ठीक है, thank you.
ବିଶେଷ କରି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସରେ ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ, ସେମାନଙ୍କର ଏକ୍ସାଇଟମେଣ୍ଟ ବହୁତ ହି ହାଇ ଲେଭେଲରେ ଥିଲା ଏବଂ ସେମାନେ ବହୁତ ହି ଖୁସି ପ୍ରକଟ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଦିନର ଯାତ୍ରାରେ ସେ ସାମିଲ ହେଇଥିବାରୁ ସେମାନେ ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ୱିଣ୍ଡୋରୁ ମଧ୍ୟ ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଷ୍ଟେସନରେ କିପରି ବର୍ତ୍ତମାନ ରହିଛି ଦୃଶ୍ୟ, ଆପଣ ତାହା ବି ମଧ୍ୟ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଲୋକ ଜମା ହେଇଥିବାର ଆପଣମାନେ ଦେଖିପାରୁଥିବେ। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଯାତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ପ୍ରିୟଙ୍କା ସେନାପତି, ମୁଁ ପୁରୀରୁ ଆସିଛି। ଆମେ ଟ୍ରାଭେଲ୍ କରୁଛୁ ଭୁବନେଶ୍ୱରରୁ ରାଉରକେଲା ଯାଏଁ। ତ ଓଡ଼ିଶାକୁ ଆମର ଦୁଇଟା ବନ୍ଦେ ଭାରତ ମିଳିଗଲା। ଫାର୍ଷ୍ଟ ମିଳିଥିଲା ପୁରୀ ଟୁ ହାୱଡ଼ା ଆଣ୍ଡ ସେକେଣ୍ଡ ମିଳିଲା ପୁରୀ ଟୁ ରାଉରକେଲା, ଯେଉଁଟାକି ବହୁତ ହି ଖୁସିର କଥା। ଆଉ ଆଜି ଆକ୍ଚୁଆଲି ଟୋଟାଲ ଗୋଟେ ବନ୍ଦେ ଭାରତ ନୁହଁ, ଟୋଟାଲ ଇଣ୍ଡିଆରେ ନଅଟା ବନ୍ଦେ ଭାରତ ଇନୋଗୁରାଲ ହେଉଛି। ଗୋଟେ ହେଉଛି ଓଡ଼ିଶାର ପୁରୀରୁ ରାଉରକେଲା, ସେକେଣ୍ଡ ହେଉଛି ରାଞ୍ଚି ଟୁ ହାୱଡ଼ା, ପାଟନା ଟୁ ହାୱଡ଼ା, କେରଲା ତିରୁବନନ୍ତପୁରମ ଟୁ ମ୍ୟାଙ୍ଗଲୋର ଆଉ ହାଇଦ୍ରାବାଦ ଟୁ ବାଙ୍ଗାଲୋର। ଏମିତି ଟୋଟାଲ ନଅଟା ବନ୍ଦେ ଭାରତ ଆଜି ଇନୋଗୁରାଲ ହେଉଛି। ତ ଏଇ ବନ୍ଦେ ଭାରତରେ ଆମର ଟୋଟାଲ 8 କୋଚେସ୍ ଅଛି, ଆଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଅଛି, ଆମର ଚେୟାର କ୍ଲାସ୍ ଅଛି, ସବୁତକ ତ ଯେତିକି କ୍ଲାସ୍ ଅଛି ସବୁ ଏସି। ଆଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆମର 2x2 seat capacity and chair class ରହୁଛି 3x2। ଆଉ କ୍ଲିନନେସ୍ କଥା ତ ଆପଣମାନେ ଦେଖିଥିବେ, ବହୁତ ହି କ୍ଲିନ୍। ଆପଣ ୱାସରୁମ୍ କଥା କୁହନ୍ତୁ କିମ୍ବା ସିଟ୍ କଥା କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ହି କ୍ଲିନ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆମର 360 ଡିଗ୍ରୀ ରୋଟେଟ୍ ବି ହୁଏ ଆମର ସିଟ୍, ଆଉ ପୁସ୍ ବ୍ୟାକ୍ ବି ଅଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ। ଆପଣ ଯଦି ପୁରା ଫାଷ୍ଟ ବଗି ଯାଇଥିବେ, ସେଇଠି ଆପଣ ଦେଖିଥିବେ ଗୋଟେ ୱାସରୁମ୍ ଅଛି, ଜାପାନିଜ୍ ଷ୍ଟାଇଲ୍ ୱାସରୁମ୍ ଅଛି। ସେ ଡୋର୍ଟା ଆପଣ ଦେଖିଥିବେ କେମିତି ଖୋଲା ହୁଏ, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗିଲା। ଏମିତି ଇଣ୍ଡିଆନ୍ ରେଲୱେରେ ଏଇଭଳି ୱାସରୁମ୍ ଆଉ ଏଇସବୁ କୋଚେସ୍ ଆଉ ଏଇସବୁ ଦେଖିଲେ ବହୁତ ହି ଖୁସି ଲାଗୁଛି। ମୋତେ ଲାଗୁନି ଯେ ଏଇଟା ଇଣ୍ଡିଆନ୍ ରେଲୱେ ବୋଲି। ତ thanks two Narendra Modiji, ତ ଏଇଭଳି ବନ୍ଦେ ଭାରତ ଆମ ଇଣ୍ଡିଆକୁ ଆଣୁଛନ୍ତି। ଆଶା କରୁଛି ଆଗକୁ ଆହୁରି ବି ବନ୍ଦେ ଭାରତ ଆସିବ।
ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଆଜି ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ଚାଲିଥିଲା ଏବଂ ବିଭିନ୍ନ ସ୍ଥାନର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇଛି। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ମନ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ଏବଂ ଉତ୍ସାହ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯେତେବେଳେ ବିଭିନ୍ନ ରାଜ୍ୟରେ ଚାଲିଥିଲା, ଆପଣ ରାଞ୍ଚି କୁହନ୍ତୁ, ଏପରିକି କେରଲା କୁହନ୍ତୁ ଏବଂ ଓଡ଼ିଶା, ଏଭଳି ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଚଲାଯାଇଥିଲା, ସେ ସ୍ଥାନମାନଙ୍କରେ ଲୋକମାନଙ୍କର ଅଦ୍ଭୁତ ପ୍ରକାର ଉତ୍ସାହ ଏବଂ ଆଗ୍ରହ ଦେଖିବାକୁ ମିଳିଥିଲା, ଯାହାକି ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖିଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣ ଦେଖୁଛନ୍ତି ହ୍ୱାଇଟ୍ ଏବଂ ବ୍ଲୁ କଲର୍ କମ୍ବିନେସନରେ, ଏହାପରେ ମଧ୍ୟ ନୂଆ ଲୁକ୍ରେ ଯେଉଁ ବନ୍ଦେ ଭାରତ ଆସିଛି, ତାହା ମଧ୍ୟ ସାରା ଭାରତବର୍ଷରେ ଆଜି ଯେଉଁ ନଅଟି ବନ୍ଦେ ଭାରତ ଏକ୍ସପ୍ରେସକୁ ଚଲାଯାଇଛି, ପାଖାପାଖି ଦୁଇଟି ସେ ଯେଉଁ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଛି, ଆପଣମାନଙ୍କୁ ଆଉ ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ଅରେଞ୍ଜ କଲର୍ର ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସଟି, ତାହା ବି ମଧ୍ୟ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ କେରଳ ଆଉ ଏବଂ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଚଲାଯାଇଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳେ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଥିଲି, ଯେମିତିକି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏକ ଡେଟ୍ ଆସିଥିଲା, 27 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟାକି ପୁରୀ ରାଉରକେଲା ମଧ୍ୟରେ ଚଳାଚଳ ଆରମ୍ଭ କରିବ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ଆଜି ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଯାଇଛି। ଆଜି ତାକୁ ପଟରି ଉପରେ ଦୌଡ଼ାଯାଇଛି ଏବଂ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍ କିପରି ଷ୍ଟେସନରୁ ବାହାରୁଛି, ତାହାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ଆହୁରି ଏକ ମନୋରମ ଦୃଶ୍ୟ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସକୁ ଡ୍ରାଇଭର ପଟରି ଉପରେ ଦୌଡ଼ଉଥିଲେ, ଚଲାଉଥିଲେ, ତାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ବଡ଼ ମନୋରମ ଦୃଶ୍ୟ, ଯାହାକି ଆପଣ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସର ପାଇଲଟ କିପରି ଭାବରେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସକୁ ଟ୍ରେନ୍ ଲାଇନ୍ରେ ବର୍ତ୍ତମାନ ଚଲାଉଛନ୍ତି, ତାହାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଅତ୍ୟନ୍ତ ମନୋରମ ଦୃଶ୍ୟ। ବନ୍ଦେ ଭାରତ ଏକ୍ସପ୍ରେସ୍ ପାଖାପାଖି 120ରୁ 130 ସ୍ପିଡ଼ରେ ବର୍ତ୍ତମାନ ପଟରି ଉପରେ ଯାଉଥିବାର ଆପଣ ଭିଜୁଆଲ ଦେଖିପାରୁଥିବେ। ଆଗାମୀ ଦିନରେ ବହୁତ ଜଲ୍ଦି ସ୍ଲିପର ଭର୍ଜନର ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ ହେବ। ତେଣୁ ବର୍ତ୍ତମାନ ଆପଣ ଇଏ ଯେଉଁ ଦେଖୁଛନ୍ତି, ଏ ହେଉଛି ଚେୟାର କାର୍ ବିଶିଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।